ନମସ୍କାର। ଯାଜପୁର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ଚଳିତ ମାସ ଜଣେ ପ୍ରବାସୀଙ୍କ ନିଜ ଜନ୍ମ ମାଟି ଖୋଜିବାର ପ୍ରୟାସ ଖାଲି ଯାଜପୁର ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ନିଜ ଜନ୍ମଭୂମି ଓ ପୂର୍ବଜଙ୍କ ମାଟିକୁ ଖୋଜିବାକୁ ସୁଦୂର ମରିସସ୍ରୁ ଯାଜପୁର ମାଟିକୁ ଧାଇଁ ଆସିଥିଲେ ପ୍ରବାସୀ ଓଡ଼ିଆ ରାମରୂପ ଜଗୁନ୍ନାଥ। ମରିସସ୍ର ପ୍ରବାସୀ ଓଡ଼ିଆ ରାମରୂପ ଜଗୁନ୍ନାଥ ନିଜ ପୂର୍ବଜଙ୍କ ମୂଳ ମାଟି ଖୋଜିବା ପାଇଁ ଆସିଛନ୍ତି ଯାଜପୁରକୁ। କାରଣ ତାଙ୍କ ପୂର୍ବଜମାନେ 1870 ମସିହାରେ ଇଂରେଜମାନଙ୍କ ଦ୍ୱାରା ସେମାନଙ୍କ ଶାସନାଧୀନ ମରିସସ୍କୁ ଅଭାବ ଅନାଟନ କାରଣରୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ତାଙ୍କ ପୂର୍ବଜମାନେ କହିଥିଲେ ଯେ ସେମାନଙ୍କ ମୂଳ ଜନ୍ମ ହେଉଛି ସେ ସମୟର କଟକ ଜିଲ୍ଲା ଅଧୀନସ୍ଥ ଯାଜପୁରରେ ବୋଲି। ଇତିମଧ୍ୟରେ 5 ପିଢ଼ିଙ୍କର ଦେହାନ୍ତ ଘଟିସାରିଛି। ନିଜ ଭିଟାମାଟି ଓ ପୂର୍ବଜମାନଙ୍କୁ ଖୋଜିବା ପାଇଁ ରାମରୂପ ଜଗୁନ୍ନାଥ ନିଜ ସ୍ୱର୍ଗତଃ ପିତାଙ୍କୁ କଥା ଦେଇଥିଲେ। ସେହି ସ୍ମୃତି ଓ ମୂଳ ସମ୍ପର୍କ ଖୋଜିବା ପାଇଁ ଆଗରୁ ତିନିଥର ଆସି ମରିସସ୍ ଫେରିଯାଇଥିଲେ। ଏବେ ପୁଣି ଥରେ ପାଇଁ ସେ ଜନ୍ମମାଟିର ସନ୍ଧାନରେ ଯାଜପୁର ଆସିଥିଲେ। ଏଥର ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଗାଁ ଗାଁ ବୁଲିଥିଲେ। ବିଭିନ୍ନ ଗାଁ ବୁଲି ଜାଣିଥିଲେ ଯେ ପୂର୍ବରୁ ଏଠାରେ ଯାଜପୁର ନାମରେ ଏକ ଗାଁ ରହିଥିଲା, ଯାହା ଏବେ ଗଣପତିପୁର ବ୍ରାହ୍ମଣବାଡ଼ି ଭାବେ ପରିଚିତ। ଏଥର ତାଙ୍କର ଜନ୍ମମାଟିର ସନ୍ଧାନ ମିଳିଥିବାରୁ ରାମରୂପ ଜଗନ୍ନାଥ ଏବେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
और जजपुरिया लोग को तो मैं जानता ही हूँ, वो लोग खुले दिल के हैं, वो तो स्वागत करते हैं आपका। लेकिन इस बार पूरा ऐसे लोगों से मिला हूँ जो सेल्फलेस भुलाकर अपने घर परिवार को मेरे साथ मिले हुए हैं, आगे पीछे दिन रात चल के गए हुए। कि सब लोग को आश्वासन देना चाहता हूँ कि मैं यहाँ परिवार ढूंढने आया हूँ और कुछ नहीं। मेरे पास ऑलरेडी जो भी है वो मेरा है, वो उन लोगों का इतना भी हक होता है उस पर जो लोग यहाँ पर मेरे परिवार हैं, क्योंकि हम एक कुल हैं, एक परिवार हैं। तो वो लोग निश्चिंत होकर आ जाइए सामने, कोई डर नहीं। मैं कोई धन दौलत जमीन कुछ हड़पने नहीं आया हूँ यहाँ पे, मैं बस आप लोगों से आत्मीयता के साथ मिलने आया हूँ और रिश्ता को आगे बढ़ाना चाहता हूँ, बस यही और कुछ नहीं। अब जब गांव मिल गया तो उसके लोग जो थे वहां पर, जो परिवार थे, वो वहां से निकल के दूसरे जगह चले गए। वो अब प्रशासन और मेरे यहाँ के जो मित्र लोग हैं वो हेल्प कर रहे हैं, वो ढूंढ रहे हैं। तो मैसेज तो घर घर पहुंच गया और मैं सोचता हूँ कि इस बार जो होगा मुझे नहीं जाना होगा परिवार के पास। ऐसा लगता है कि वो खुद चल के आ जाएंगे, फोन करेंगे किसी दिन कि हाँ, हम फलाना गांव के हैं, हम आपसे मिलना चाहते हैं, तो मैं फिर से आ जाऊंगा।
ଏ ସମ୍ପର୍କରେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର କହିଛନ୍ତି,
ସେ ହେଉଛନ୍ତି ଜଣେ ମହତ୍ୱମୟ ବ୍ୟକ୍ତି ବୋଲି ମୁଁ ପ୍ରଥମେ କହିବି। ତାର କାରଣ ଆଜିକାଲି ଯୁଗରେ ଯେଉଁମାନେ ନିଜର ପୈତୃକ ସମ୍ପତ୍ତିକୁ ଛାଡ଼ି ବାହାରେ ଚାକିରି କରିବା ପାଇଁ ଯାଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଜର ବାପ ମରିଗଲେ ଶୁଦ୍ଧ ହେବା ପାଇଁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ମରିସସର, ରାମରୂପ ଜଗନ୍ନାଥ ତାଙ୍କ ନାଁ। ସେ କିନ୍ତୁ ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଆ ଦେଶର ଲୋକ, ଓଡ଼ିଶାର ଲୋକ, ଏବଂ ତାଙ୍କର ପରିଚୟ ଯେତେବେଳେ ଜାଣିଲେ ମୁଁ ଯାଜପୁରର ଲୋକ, ତେଣୁ ସେ ଆଗରୁ ତିନିଥର ଆସିଥିଲେ, ଏବେ ମଧ୍ୟ ବୋଧେ ଚତୁର୍ଥ ଥର ଆସିଛନ୍ତି। ଏବଂ ଏଭଳି ଏକ ଆସିବାର ଉଦ୍ଦେଶ୍ୟ ତାଙ୍କର ରହୁଛି ଯେ ମୋ ପୂର୍ବପୁରୁଷ ମାନେ କିଏ, ମୋ ମା ମାଟି କିଏ, ମୋର ଜନ୍ମଭୂମି କିଏ, ମୁଁ ତାକୁ ଅନୁସରଣ କରିବି, ତାକୁ ଦେଖିବି, ତାକୁ ଜାଣିବି ଏବଂ ଆନନ୍ଦ ଉପଲବ୍ଧି କରିବି। ଏଭଳି ବ୍ୟକ୍ତିତ୍ୱ ଆଜିକାଲି ଯୁଗରେ ପ୍ରାୟ ଅଭାବ।
ଏବେ ଶୁଣନ୍ତୁ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ଉଭୟ ଯାଜପୁର ଓ ବ୍ୟାସନଗର ସହରରେ ଧୁମଧାମରେ ଶେଷ ହୋଇଛି ମା କାଳୀଙ୍କ ପୂଜା ଓ ଭସାଣ ଉତ୍ସବ। ଚଳିତ ବର୍ଷ ଯାଜପୁରରେ 16ଟି ଓ ବ୍ୟାସନଗରରେ 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା କରାଯାଇଥିଲା। ଗତ 31 ତାରିଖରେ ବ୍ୟାସନଗର ସହରରେ ଅନୁଷ୍ଠିତ ହୋଇଥିଲା କାଳୀ ମେଳଣ। ସହରର ସମସ୍ତ ମେଢ଼ ମେଳଣ ପଡ଼ିଆରେ ଏକତ୍ରିତ ହେଉଥିବାର ମନୋରମ ଦୃଶ୍ୟ ଥିଲା ନିଆରା। ପ୍ରେସ୍ କ୍ଲବ ଯାଜପୁର ରୋଡ ଓ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ବ୍ୟାସନଗର ଟାଉନ୍ ହଲ୍ଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼ାଇ ଯୋଗଦେଇ ପ୍ରେସ୍ କ୍ଲବର ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଖଣ୍ଡରା ଗାଁରେ ଗାର୍ଡ ଅଫ୍ ଅନର ପରେ ଶହୀଦ ଯବାନ ଚିତ୍ତରଞ୍ଜନ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ଯାଜପୁର ସମ୍ବାଦଦାତା ପ୍ରିୟରଞ୍ଜନ କର ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ।